ହଉ, ତାହେଲେ ଆଜି ଆମେ ମଣିଷ କଙ୍କାଳ ବା ହ୍ୟୁମାନ୍ ସ୍କେଲିଟନ୍ ବିଷୟରେ ପଢ଼ିବା। ଏପଟକୁ ଆସ ସବୁ। ତାହେଲେ ପ୍ରଥମେ ଦେଖିବା ଏଇଟା କ'ଣ? ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ?
206 ଖଣ୍ଡ।
ଏଇ ପାଖକୁ ନେଇ ଆସ। 206 ଖଣ୍ଡ ହାଡ଼ ଥାଏ ନା ନାଇଁ? ତାହେଲେ ପ୍ରଥମେ ଆମର ମୁଣ୍ଡରେ ଏକ ଶକ୍ତ ହାଡ଼ ଥାଏ, ଯିଏକି ଆମର ମସ୍ତିଷ୍କକୁ କ'ଣ କରିଥାଏ? କଭର କରିକି ରଖିଥାଏ। ସେଇ ହାଡ଼ଟାକୁ ଆମେ ଓଡ଼ିଆରେ କହିଥାଉ ଖପୁରୀ ହାଡ଼ ବା କ'ଣ କହିଥାଉ ଏଇଟାକୁ? ସ୍କଲ୍ ବୋଲି କହିଥାଉ। ହେଲା, ଯେଉଁ ରହିଛି କ'ଣ ମସ୍ତିଷ୍କ, ତାକୁ ଗୋଟେ ହାଡ଼ଟା କଭର କରିକି ରଖିଥାଏ ବା ପ୍ରୋଟେକ୍ସନ୍ ଦିଏ ନା ନାଇଁ? ସେ ହାଡ଼ଟାକୁ କ'ଣ କହନ୍ତି ଓଡ଼ିଆରେ, ଶୁଣିଛ ନା ନାଇଁ?
ଖପୁରୀ।
ଖପୁରୀ ହାଡ଼ ବା ତାକୁ ସ୍କଲ୍ ବୋଲି ତାର ବିଭିନ୍ନ ଅଂଶ ଅଛି।
କୁହାଯାଏ।
ତା ସହିତ ଆମର ଯେଉଁ ମଥା ବା କପାଳ ରହିଛି ଏଇଠି ନା ନାଇଁ, ଏଇଟାକୁ କ'ଣ କହନ୍ତି? କ୍ରାନିୟମ୍। କ'ଣ କହନ୍ତି?
କ୍ରାନିୟମ୍।
ତାପରେ ଏପଟକୁ ଆସ, ଦେଖ ମୁହଁରେ ମଧ୍ୟ ଆମର 14 ଖଣ୍ଡ ହାଡ଼ ଅଛି, ଯାହାକୁ କହନ୍ତି ଫେସ୍ ବୋନ୍। କ'ଣ କହନ୍ତି?
Face bone.
ତାପରେ ଏଇଠି ମଝିରେ ଏଇଠି କ'ଣ ରହିଲା?
ମୁହଁ।
ଏଇଟା ଏଗୁଡ଼ା କ'ଣ? ଦାନ୍ତ। କେତେଟା ଦାନ୍ତ ଅଛି?
32ଟି।
ତାପରେ ଆମର ଏଇଠି ଆମର ଦୁଇଟି ମାଡ଼ି ଅଛି, ଗୋଟେ ହେଲା ଉପର ମାଡ଼ି ଆଉ ଗୋଟେ ହେଲା କ'ଣ? ତଳ ମାଡ଼ି। ଉପର ମାଡ଼ିକୁ କହନ୍ତି ମ୍ୟାକ୍ସିଲା। କ'ଣ କହନ୍ତି?
ମ୍ୟାକ୍ସିଲା।
ଆଉ ତଳ ହାଡ଼ଟାକୁ କହନ୍ତି ମାଣ୍ଡିବୁଲ। ହେଲା, ତାପରେ ମୁଣ୍ଡର ସବୁ ଅଂଶ ସରିଗଲା ପରେ ଆମେ କୋଉଠିକି ଆସିବା?
ବେକ।
ବେକକୁ। ବେକରେ ଦେଖୁଛ ଏଠି କେତେ ଗୁଡ଼ିଏ ହାଡ଼ ଜଏଣ୍ଟ ହେଇକି ଅଛି ନା ନାଇଁ? ତାପରେ ଏପଟେ ପଛପଟକୁ ଆସେ। ପଛପଟେ ଦେଖିବା, ଆମେ ସମସ୍ତେ ଜାଣିଛେ ଆମ ପିଠି ଆଡ଼େ ଗୋଟେ ଲମ୍ବା ହାଡ଼ଟା ଅଛି। ଏପଟ ହାଡ଼ ଦେଖା, ଏପଟକୁ ଆସେ।
ମେରୁଦଣ୍ଡ।
ଏଇ ହାଡ଼ଟାକୁ ଆମେ କ'ଣ କହିଥାଉ?
ମେରୁଦଣ୍ଡ।
ମେରୁଦଣ୍ଡ। ସମସ୍ତଙ୍କର ମେରୁଦଣ୍ଡ ଅଛି ନା ନାଇଁ?
ଆଜ୍ଞା।
ତାହେଲେ ଏଇଟାକୁ କହନ୍ତି ଆମର ମେରୁଦଣ୍ଡ ହାଡ଼। ଏଇ ମେରୁଦଣ୍ଡରେ ଆମର ସମୁଦାୟ 26ଟି ହାଡ଼ ଥାଏ। କେତେଟା ହାଡ଼? 26ଟି। ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଟାକୁ କହନ୍ତି ସର୍ଭିକାଲ ଭର୍ଟିବ୍ରି। କ'ଣ କହନ୍ତି? ମେରୁଦଣ୍ଡକୁ ଇଂଲିଶରେ ଭର୍ଟିବ୍ରି ବୋଲି କହନ୍ତି। ଆଉ ବେକ ପାଖରେ ଯେତିକି ହାଡ଼ ଅଛି ତାକୁ କହନ୍ତି ସର୍ଭିକାଲ ଭର୍ଟିବ୍ରି। ଏଇଠି ଆମର 7 ଖଣ୍ଡ ହାଡ଼ ଅଛି। ଗଣିଲ, 7 ଖଣ୍ଡ ଅଛି ନା ନାହିଁ?
3, 4, 5, 6, 7।
7 ଖଣ୍ଡ ହାଡ଼ ଅଛି, ଆକୁ କହନ୍ତି ସର୍ଭିକାଲ ଭର୍ଟିବ୍ରି। ତାପରେ ଦେଖ, ଆମର ଛାତି ପାଖରେ ଏଇଠି ମଧ୍ୟ ମେରୁଦଣ୍ଡର କିଛି ପୋର୍ସନ୍ ଅଛି, ଯାହାକୁ ଆମେ କହିଥାଉ କ'ଣ? ଥୋରାସିସ୍ ଭର୍ଟିବ୍ରି। କ'ଣ କହିଥାଉ? ଏଇଠି ଆମର 12 ଖଣ୍ଡ, ଆମେ ଯଦି ଗଣିବା 1, 2, 3, ଏଠି ମଧ୍ୟ 12 ଖଣ୍ଡ ହାଡ଼ ଅଛି। ତାପରେ ଆମର ପେଟ ପାଖରେ, ଛାତି ପୋର୍ସନ୍ ସରିଗଲା ପରେ ପେଟ ବା ଆମର ଯେଉଁ ପେଟର ପଛ ଭାଗ ପିଠିରେ, ଏଠି ମଧ୍ୟ ଆଉ କେତୋଟି ମେରୁଦଣ୍ଡ ହାଡ଼ ଅଛି, ଯେଉଁଟାର ସଂଖ୍ୟା ହେଉଛି 5। କେତେଟା ଅଛି? 1, 2, 3, 4, 5। ହେଲା, ଏଠି 5 ଖଣ୍ଡ ହାଡ଼ ଅଛି। ଏମିତି ହେଲା କେତେ? 7, 7, 12 କେତେ ହେଲା? 19। 19, 5 24।
24।
24। ତାପରେ ଦେଖ, ଏଠି ଆଉ ଗୋଟେ ହାଡ଼ ଅଛି, ଯାହାକୁ କହନ୍ତି ସାକ୍ରମ୍। କ'ଣ କହନ୍ତି? ସାକ୍ରମ୍। ତାପରେ ଏଇଠି ଗୋଟେ ହାଡ଼ ଅଛି, ଯୋଉଟା ହଉଛି ଲାଷ୍ଟ ମେରୁଦଣ୍ଡର। ଏଇଟା କ'ଣ? ଲାଷ୍ଟ ହାଡ଼। ଏଇଟାକୁ କହନ୍ତି କକିକ୍ସ। କ'ଣ କହନ୍ତି?
କକିକ୍ସ।
କକିକ୍ସ। ଆଉ କେତେ ଗୁଡ଼ିଏ ପ୍ରାଣୀର ଏଇଟା ଲାଞ୍ଜ ହେଇକି ବାହାରେ, କିନ୍ତୁ ମଣିଷର ଲାଞ୍ଜ ନାହିଁ। ଏଇ ହାଡ଼ଟା ହେଲା ଲାଷ୍ଟ ହାଡ଼ ମେରୁଦଣ୍ଡର, ଏଇଟା ହେଲା ଲାଷ୍ଟ ହାଡ଼। ତାପରେ ଏପଟେ ଆଗ ପଟକୁ ଆସେ। ଆଗ ପଟେ ଆମେ ଦେଖିବା, ବେକର ଏ ହାଡ଼ ସରିଗଲା ପରେ ଆମର ଏଇଠି ଗୋଟେ, ସମସ୍ତଙ୍କ ବେକରେ ଏଇଠି ଥାଏ ନା ନାଇଁ?
ଆଜ୍ଞା ଦିଦି।
ଏଇଠି ସବୁ ତମର ଅଛି ନା? ଦେଖ, ଆର ବଢିଆ ଭାବରେ ଦେଖାଯାଉଛି। ଦେଖାଯାଉଛି ନା ନାଇଁ? ଏଇ ହାଡ଼ଟାକୁ କୁହନ୍ତି କ'ଣ? ଦେଖ, ଏଇ ହାଡ଼ଟାକୁ ଆମର କହନ୍ତି କ୍ଲାଭିକିଲ। ଦେଖ ଏଠି ଏଇଟା କ'ଣ କହନ୍ତି? କ୍ଲାଭିକିଲ। ହେଲା, ତାପରେ ଆମ ପଛପଟେ ଗୋଟେ ଟ୍ରାଙ୍ଗୁଲାର ସେପ୍ର ଗୋଟେ ହାଡ଼ ଅଛି, ଏଇ ଯୋଉ ହାଡ଼।
ଏଇ ହାଡ଼।
ହେଲା, ଏଇ ହାଡ଼ଟାକୁ କହନ୍ତି ସ୍କାପୁଲା। କ'ଣ କହନ୍ତି?
ସ୍କାପୁଲା।
ସ୍କାପୁଲା। ବୁଝିହେଲା? ତାପରେ ସେଇଠୁ ଆରମ୍ଭ ହେଲା ଆମର କ'ଣ? ହାତ। ଦିପଟ ସାଇଡ଼ରେ ହାତ ରହିଲା। ଏଇଟା ଆଗ ହାତକୁ ଯିବା ପୂର୍ବରୁ ଆମେ ଆଗ ଦେଖିଦେବା ଏଇ ଯେଉଁ ମଝିରେ ଯେଉଁ ହାଡ଼। ଆମ ସମସ୍ତଙ୍କର ଛାତିରେ ଗୋଟେ ହାଡ଼ ରହିଛି। କେତେ ଖଣ୍ଡ ହାଡ଼? ଯେଉଁମାନେ ପତଳା ପିଲା ଥାଆନ୍ତି ଦେଖିବ, ତାଙ୍କର ସବୁ ହାଡ଼ ଗଣି ହେଇଯାଏ। କୁହନ୍ତି ନା, ଯେଉଁମାନେ ପତଳା ପିଲା ତାଙ୍କ ହାଡ଼ ଗଣି ହେଇଯାଏ। ସେଇ ହାଡ଼ଟାକୁ କ'ଣ କହନ୍ତି? ଏଇ ଯୋଉ ହାଡ଼କୁ କ'ଣ ଶୁଣିଛ ନା ନାଇଁ? କ'ଣ କହନ୍ତି?
ପିଞ୍ଜରା ହାଡ଼।
ପିଞ୍ଜରା ହାଡ଼ ବା ପଞ୍ଜରା ହାଡ଼ ମଧ୍ୟ କହନ୍ତି। ତାହେଲେ ସେଇ ପଞ୍ଜରା ହାଡ଼ ବିଷୟରେ ଜାଣିବା। ଇଏ କେତେଟା ଅଛି ଆମର? 12ଟା ପଞ୍ଜରା ହାଡ଼ ଅଛି। କେତେଟା?
12ଟା।
ବାକୁ ଇଂଲିଶରେ ରିବ୍ସ ବୋଲି କୁହନ୍ତି।
Ribs।
12 pair ବା 24ଟା ଅଛି। ତାହେଲେ ଦେଖିବା କେମିତି 24ଟା ହେଉଛି। ଦେଖ କ'ଣ, ଏଇଟା କେତେ ନମ୍ବର ହେଲା? 1। ଏଇଟା ହଁ, ଏଇଟା ଯାଇକି ଲାଗିଛି ଆମର ମେରୁଦଣ୍ଡ ହାଡ଼ ସହିତ।
2।
ହେଲା, ଗୋଟେ ବାଁ ପଟ ସାଇଡ଼ରେ ଅଛି ଆଉ ଗୋଟେ ଡାହାଣ ପଟ ସାଇଡ଼ରେ ଅଛି। ହେଲା, 1, 2, 3, 4, 5, 6, ସମସ୍ତ ଯାଇକି ପଛପଟେ କେତେଟା ହେଲା? 1, 2, 3, 4, 5, 6, 7, 8, 9।
ହେଲା।
ଏଠି ଗୋଟେ ରହିଯାଇଛି।
ଏଠି ଗୋଟେ ଉପରେ ରହିଲା 10। ଏଠି ରହିଲା କେତେଟା ହାଡ଼?
10।
10। ତାପରେ ଏଇ ଦେଖ, ଏଇ ତଳେ ଏଇପଟେ ଦିପଟ ସାଇଡ୍, ଏଇଟା ଆଉ ଜଏଣ୍ଟ ହେଇନି କାହା ସହିତ? ଏଇ ଯୋଉ ମଝି ହାଡ଼, ଛାତିର ଯୋଉ ମଝି ହାଡ଼, ଏଇଟା କହନ୍ତି ଷ୍ଟର୍ନମ୍। କ'ଣ କହନ୍ତି?
ଷ୍ଟର୍ନମ୍।
ଷ୍ଟର୍ନମ୍। ଏଇ ହାଡ଼ଟା ହେଲା ଷ୍ଟର୍ନମ୍। ତାହେଲେ ସବୁ ପିଞ୍ଜରା ହାଡ଼ ଏଇ ଷ୍ଟର୍ନମ୍ରୁ ବାହାରିକି କୋଉଠିକି ଯାଇଛି? ଏଇ ମେରୁଦଣ୍ଡ ସହିତ ଜଏଣ୍ଟ ହେଇଛି। ଷ୍ଟର୍ନମ୍ ସହିତ ଆଗ ପଟେ ଜଏଣ୍ଟ ହେଇଛି, ପଛପଟେ କାହା ସହିତ ଜଏଣ୍ଟ ହେଇଛି? ମେରୁଦଣ୍ଡ ସହିତ। ତାହେଲେ 10ଟି ହାଡ଼ ଏଇ ଷ୍ଟର୍ନମ୍ ସହିତ ଜଏଣ୍ଟ ହେଇଛି, ହେଲା। ଆଉ ଯେଉଁ ଦୁଇଟା ହାଡ଼ ତଳେ ଦେଖୁଛ, ଦୁଇ ପେୟାର ହାଡ଼, ସିଏ ଜଏଣ୍ଟ ହେଇନି, କେବଳ ମେରୁଦଣ୍ଡରୁ ବାହାରିକି ଖୋଲା ରହିଛି। ଏଇଟା କ'ଣ କରେ ନା, ଆ ଭିତରେ ଆମର ସବୁ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ସ ଅଛି, ହାର୍ଟ ଅଛି, ଲଙ୍ଗସ୍ ଅଛି, ଲିଭର ଅଛି, ତାକୁ ସବୁ ଇଏ ପ୍ରୋଟେକ୍ସନ୍ ଦେଇଥାଏ। କିଏ? ପିଞ୍ଜରା ହାଡ଼।
ପିଞ୍ଜରା।
ହେଲା, ସରିଗଲା ଛାତିର ହାଡ଼, ବୁଝିଲା ନା ନାହିଁ? ତାପରେ ଆମର ଆସିଲା ଏଇଠୁ କ'ଣ? ହାତର ହାଡ଼ ଷ୍ଟାର୍ଟ ହେଲା। ଆମର ବିଭିନ୍ନ ପ୍ରକାର ଜଏଣ୍ଟ ବିଷୟରେ ରହିଛି, ଜଏଣ୍ଟ ବିଷୟରେ ଆମେ ପରେ ପଢ଼ିବା। ଦେଖ, ହାତରେ ଏଇ ଯେଉଁ ଆମର ବାହୁ ଯାହାକୁ କହୁଛେ, ଏଇଠି ଗୋଟେ ମୋଟା ହାଡ଼ ଅଛି, ଏଇଟାକୁ କହନ୍ତି ହ୍ୟୁମରସ୍। କ'ଣ କହନ୍ତି?
ହ୍ୟୁମରସ୍।
ତାପରେ ହ୍ୟୁମରସ୍ ସରିଲା ପରେ ଏଇଠି ଆମର କହୁଣୀ ରହିଲା, ଯେଉଁଟା ଜଏଣ୍ଟ।
କହୁଣୀ।
କହୁଣୀଟାକୁ ଏଇଠୁ ଷ୍ଟାର୍ଟ ହେଇଗଲା ଆମର, ଏଇଟା କୁହନ୍ତି ହିଞ୍ଜ ଜଏଣ୍ଟ। କ'ଣ କହନ୍ତି? Hinge joint. ତାପରେ ଆମର ଏଇଠୁ କହୁଣୀ ଠାରୁ ଆମର ରିଷ୍ଟ ପର୍ଯ୍ୟନ୍ତ ଏଠି ଦୁଇ ଖଣ୍ଡ ହାଡ଼ ଅଛି। ହାତରେ ଆମର ଏଠି କେତେ ଖଣ୍ଡ ହାଡ଼ ଅଛି? ଦୁଇ ଖଣ୍ଡ। ଗୋଟିଏ ହେଉଛି ରେଡ଼ିୟସ୍, ଆଉ ଗୋଟେ ହେଉଛି କ'ଣ? ଅଲନା। କ'ଣ କ'ଣ ହେଲା? ରେଡ଼ିୟସ୍ ଆଉ ଅଲନା। ହେଲା। ଏପଟେ ସେମିତି ହ୍ୟୁମରସ୍ ଆଉ ରେଡ଼ିୟସ୍, ଅଲନା। କୋଉଟା? ରେଡ଼ିୟସ୍, ଅଲନା। ବୁଝିହେଲା? ତାପରେ ଆମର ଆସିଲା କ'ଣ? ରିଷ୍ଟ ହାଡ଼।
ରିଷ୍ଟ।
ବା ଏଇଠୁ କାର୍ପାଲ ଷ୍ଟାର୍ଟ ହେଲା। ହେଲା, ଏଇଠି ଆମର ହାତରେ ଦେଖ, ଏଇଠି ରହିଲା କେତେ ଖଣ୍ଡ? ପାଞ୍ଚ ଖଣ୍ଡ ହାଡ଼। ଏଇ ପାପୁଲିରେ ଆମର ରହିଲା ପାଞ୍ଚ ଖଣ୍ଡ ହାଡ଼। ଆକୁ କହନ୍ତି ମେଟାଟାର୍ସାଲ। ଏଇଟା ହେଲା ଫାଲେଞ୍ଜେସ୍ ବା ଏଇଟା ହେଲା କାର୍ପାଲ। ଯେଉଁ ରିଷ୍ଟ ବୋନ୍, ତାକୁ କୁହନ୍ତି କାର୍ପାଲ, ମେଟାକାର୍ପାଲ, ଆଉ ଆଙ୍ଗୁଠିର ହାଡ଼କୁ କୁହନ୍ତି ଫାଲେଞ୍ଜେସ୍। ହେଲା, ଏହିପରି ଏଗୁଡ଼ା ସବୁ ଆମର ହେଲା ହାତ ବା ପାପୁଲିର ଆଙ୍ଗୁଠିରେ ଥିବା ହାଡ଼। ତାପରେ ଦେଖ, ଏଇଠି ଆମର ଯେଉଁଟା ଦୁଇଟା କଚଟି ହାଡ଼ କହିଥାଉ, ହେଲା, ସେ ଦୁଇଟା ହେଲା ପେଲଭିସ୍। ଏଇଟା କ'ଣ ହେଲା? ପେଲଭିସ୍। ଦେଖିଲ ନାଇଁ ଏ ଦୁଇଟା ହାଡ଼ ପେଲଭିସ୍। ପେଲଭିସ୍ ପାଖରୁ ଆମର ଷ୍ଟାର୍ଟ ହେଇଗଲା କ'ଣ? ଗୋଡ଼ ଷ୍ଟାର୍ଟ ହେଇଗଲା। ତ ଦେଖ, ଏଇଠି ଗୋଟେ ବଲ୍ ଭଳିଆ ଅଛି, ଏଇଟା ଏଇ ହୋଲ୍ ଭିତରେ ପଶିଥାଏ, ଏଇଠି ଜଏଣ୍ଟ ହେଇଥାଏ। ଏଇଟା କୁହନ୍ତି ବଲ୍ ଆଣ୍ଡ ସକେଟ୍। କ'ଣ କୁହନ୍ତି?
Ball and socket.
ତ ଏଇ ଯେଉଁ ହାଡ଼ଟା, ଏଇଟା ହେଉଛି ଆମ ଶରୀରର ଲଙ୍ଗେଷ୍ଟ ବୋନ୍, ସବୁଠାରୁ ବଡ଼ ହାଡ଼।
ହାଡ଼।
ଲମ୍ବା ହେଲା। ଏଇଟା ଥାଇ ବୋନ୍ ବା ଆକୁ କୁହନ୍ତି ଫିମର। କ'ଣ କହନ୍ତି?
ଫିମର।
ତାପରେ ଆମର ଆସିଲା ନଳି ଗୋଡ଼, ଯେଉଁଟା ଆମର ଆଣ୍ଠୁଠାରୁ ଗଣ୍ଠି ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ।
ନା ନାଇଁ? ଏଇଠୁ ଷ୍ଟାର୍ଟ ହେଲା। ଏଠି ମଧ୍ୟ ଦୁଇ ଖଣ୍ଡ ହାଡ଼ ଅଛି। ଗୋଟେ ହେଲା କ'ଣ? ଟିବିଆ, ମୋଟାଟା ଟିବିଆ, ଆଉ ସରୁଟା ହେଲା ଫିବୁଲା। କ'ଣ କ'ଣ ହେଲା?
ଫିବୁଲା।
ତାପରେ ଏଇଠି ଆଣ୍ଠୁର ଯେଉଁ ହାଡ଼, ସେଟା ହେଲା ନି। ହେଲା। ତାପରେ ଆଣ୍ଠୁର ଗୋଟେ ଚକି ଥାଏ, ସମସ୍ତଙ୍କର ଚକି ଅଛି ନା ନାଇଁ?
ଆଜ୍ଞା।
ଏଇଟାକୁ କ'ଣ କହନ୍ତି? ପାଟେଲା। କ'ଣ କହନ୍ତି?
ପାଟେଲା।
ପାଟେଲା। ତାପରେ ଗୋଡ଼ ସରିଲା ପରେ ଆମର ଆସିବ କ'ଣ? ଗୋଡ଼ର ଗଣ୍ଠି ଆସିବ ନା ନାଇଁ? ଗୋଡ଼ର ଗଣ୍ଠି ଆଉ ଟିକେ ଗୋଟେ ଉପରକୁ ନେଇଯା। ଏଇଠି ଆମର ଗୋଡ଼ର ଗଣ୍ଠି ଷ୍ଟାର୍ଟ ହେଲା। ଏଇଟାକୁ କୁହନ୍ତି ଟାର୍ସାଲ। କ'ଣ କହନ୍ତି?
ଟାର୍ସାଲ।
ଯେମିତି ଏଇଟାକୁ ହେଲା କାର୍ପାଲ, ସେମିତି ଏଇଟା ହେଲା ଟାର୍ସାଲ।
ଟାର୍ସାଲ।
ଟାର୍ସାଲରୁ ଏଠି ଷ୍ଟାର୍ଟ ହେଇଗଲା ମେଟାଟାର୍ସାଲ। ଏଇ ଯେଉଁ ପାଦ ଆଙ୍ଗୁଠି ଯେଉଁଗୁଡ଼ା ରହିଲା, ଏଇଟା ହେଲା ମେଟାଟାର୍ସାଲ। ତାପରେ ଆମର ଆଙ୍ଗୁଠି ରହିଲା ପାଞ୍ଚଟା, ସେଇଟାକୁ କୁହନ୍ତି ଫାଲେଞ୍ଜେସ୍। ହେଲା, ଟାର୍ସାଲ୍ସ,
ମେଟାଟାର୍ସାଲ, ଫାଲେଞ୍ଜେସ୍।
ଫାଲେଞ୍ଜେସ୍। ଏହିପରି ଭାବରେ ଆମ ଶରୀରର 206 ଖଣ୍ଡ ହାଡ଼ ଥାଏ। ବୁଝିହେଲା ନା ନାଇଁ?